ନିର୍ବାଚନ ମଇଦାନରେ କାମ ଦେଲାନି ଅଭିନେତ୍ରୀଙ୍କ ଯାଦୁ। ନିଜର ଅଭିନୟ ଜରିଆରେ ସମସ୍ତଙ୍କ ଲୋକପ୍ରିୟ ହୋଇଥିବା ବେଳେ ରାଜନୀତିରେ ଚାହତଙ୍କୁ ଚାହିଁଲେନି ପ୍ରଶଂସକ। ଶେଷରେ ନିର୍ବାଚନ ମଇଦାନରେ ଗାଦି ଛଡ଼ାଇ ନେଲା ବିଜେପି। ଏବେ ପରାଜୟ ପରେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ଚାହତ ପାଣ୍ଡେ। ଚାରୋଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ତିନି ରାଜ୍ୟରେ ବାଜି ମାରି ନେଇଛି ବିଜେପି। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ଚମତ୍କାର ବିଜୟ ହାସଲ କରିଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ ନିର୍ବାଚିତ ହୋଇଛି। ବିଜେପି ମଧ୍ୟପ୍ରଦେଶରେ କ୍ଷମତାସୀନ ଥିବାବେଳେ କଂଗ୍ରେସ ହାତରୁ ରାଜସ୍ଥାନ ଏବଂ ଛତିଶଗଡ଼କୁ ଛଡ଼ାଇ ନେଇଛି। ମଧ୍ୟପ୍ରଦେଶ ନିର୍ବାଚନରେ 230 ଆସନରୁ 163ଟି ଆସନ ବିଜେପିକୁ ମିଳିଛି। ଏହି ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ତଥା ଟେଲିଭିଜନ ଅଭିନେତ୍ରୀ ଚାହତ ପାଣ୍ଡେ ଚର୍ଚ୍ଚାର ପରିସରକୁ ଆସିଥିଲେ। ଚାହତ ଆମ୍ ଆଦମୀ ପାର୍ଟିର ଦମୋହ ବିଧାନସଭା ଆସନରୁ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଚାହତଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, ସେ ବିଜୟୀ ହେବେ। ଏପରିକି ତାଙ୍କର ପ୍ରଚାର ଏବଂ ଭାଷଣ ମଧ୍ୟ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ହେଲେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସବୁ କିଛି ଓଲଟପାଲଟ ହୋଇଗଲା। ଏହି ଲଢ଼େଇରେ ବଡ଼ ବ୍ୟବଧାନରେ ହାରିଯାଇଛନ୍ତି ଅଭିନେତ୍ରୀ। ନିର୍ବାଚନରେ ହାରିଯିବା ପରେ ଲୋକେ ଚାହତଙ୍କୁ ଟ୍ରୋଲ କରି କହିଛନ୍ତି, ଅଭିନୟରେ ହିଟ୍ ରହିଥିବା ଅଭିନେତ୍ରୀ ରାଜନୀତିରେ ଫ୍ଲପ୍ ହୋଇଯାଇଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ରାଜନୀତିରେ ପ୍ରବେଶ କରିଥିବା ଚାହତ ପାଣ୍ଡେ ନିର୍ବାଚନରେ ହାରିଯିବା ପରେ କହିଛନ୍ତି, କିଛି କଥା ନାହିଁ, ଜୀବନରେ ହାରିବା ଜିତିବା ତ ଲାଗି ରହିଥାଏ। କେବଳ ଯେ ନିର୍ବାଚନ ଜିତି ବିଧାୟିକା ହୋଇଥିଲେ ମୁଁ ଲୋକଙ୍କ ସୁବିଧା ଅସୁବିଧା ବୁଝିଥାନ୍ତି ତାହା ନୁହେଁ। ନିର୍ବାଚନ ହାରି ମଧ୍ୟ ମୁଁ ମୋର କାମ କରିବି, କାରଣ ରାଜନୀତି ପ୍ରତି ମୋର ଓ ମୋ ପରିବାରର ଦୁର୍ବଳତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।